ଡାକ୍ତର କହିଲେ ଅପରେସନ ନହେଲେ ସେ ମରିଯିବ। ମୁଁ ମନା କରୁଛି ମଦ ଗୁଡାକ ପିଇନା, ମୋ କଥା କଣ ଶୁଣିଲା? କହିଲା କଣ ନା ଗୋଟେ ଝିଅକୁ ପ୍ରେମ କରୁଥିଲି, ସେ ମତେ ଠକି ଚାଲିଗଲା। ତାରି କଥା ଭାବି ଭାବି ଅଖିଆ ଅପିଆ ଅନିଦ୍ରା ହୋଇ ମଦ ଗୁଡାକ ପିଇଲେ ଯେ ଏବେ କିଡନୀ ନଷ୍ଟ ହେଇଗଲା।
ଏବେ କଣ ହବ ମାମୁଁ?
ଆଉ ହବ କଣ? ଏମିତି ତା ବାଳା କରି ଚାଲିଥିବ।
ନାଇଁ, ଆପଣ ସେମିତି କୁହନ୍ତୁନି ମାମୁଁ। ସବୁ ରାସ୍ତା ବନ୍ଦ ହେଇଗଲା ପରେ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ମତେ ଖାଲି ହାତରେ ଫେରେଇ ଦିଅନ୍ତୁନି ମାମୁଁ। ଆପଣ ମତେ ଯାହା କହିବେ ମୁଁ ସବୁ କରିବି, ହେଲେ ଯେମିତି ହଉ ମତେ 10 ଲକ୍ଷ ଟଙ୍କା ଯୋଗାଡ଼ କରିଦିଅନ୍ତୁ।
10 ଲକ୍ଷ ଟଙ୍କା?
10 ଲକ୍ଷ ଟଙ୍କା।
ଏତେ ଗୁଡେ ଲକ୍ଷେ 2 ଲକ୍ଷରେ ମୁଁ ପଇସା, ଏତେ ଗୁଡେ ଟଙ୍କା। ହଉ, ବ୍ୟସ୍ତ ହୁଅନା, ମୁଁ ଚେଷ୍ଟା କରୁଛି।
ଏବେ ନା ଯୋଉ ପୁରା ସରିଲା ପରେ ମାନେ ଯିବ ଯେତେବେଳେ ତାପରେ ନହେଲେ ଏବେ ଫୋନ କଲେ ସେ ଆଇବ ଆଉ ତା କହିବ ଆଉ।
ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା। ମୁଁ ଶାସନରୁ ପଣିକିଆ ପାଣିଗ୍ରାହୀ କହୁଛି ଆଜ୍ଞା। ଆଜ୍ଞା, 10 ଲକ୍ଷ ଟଙ୍କା ଦରକାର। କରିବା ମାନେ ମୁଁ ଶୁଣିଛି ଆପଣ କେତେ ଝିଅକୁ ଚାକିରି ଦିଅନ୍ତି, ପୁରା ପୁରା ଟଙ୍କା ଦିଅନ୍ତି। କରିବା ଆଜ୍ଞା, କରିବ। ଆପଣ ଯୋଉ କାମ ଦେବେ ସେ କାମ କରିବ। କରିବ ଟି?
ହଁ ମାମୁଁ।
ହଁ, ରାଜି ଆଜ୍ଞା, ରାଜି। କଣ କହିଲେ? ଛି ଛି ଛି, ସେ କାମ ମୋ ପୁଅ କରିବନି। ଟଙ୍କା ପାଇଁ ଏତେ ତମକୁ ଖର୍ଚ୍ଚ ପାରିବନି। ଦରକାର ନାହିଁ ସେ ଟଙ୍କା। ଅନ୍ୟ ଝିଅମାନଙ୍କ ପରି ନୁହେଁ। ଟଙ୍କା ପାଇଁ ଇଜ୍ଜତ ବିକିବ? କଣ ଭାବୁଛନ୍ତି ମୋ ବୋଉକୁ? ସେ ବିଧବା ହଉ। ଆରେ ନା ନା ନା, ମୁଁ ତମକୁ ଏ ଆଶା କରୁନଥିଲି। ରଖୁଛି। କ୍ଷମା କରିଦିଅ ବୋମା, ମୁଁ ତମକୁ ସାହାଯ୍ୟ କରିପାରୁନି। ନା, ସାହାଯ୍ୟ କରିପାରୁ।
ମାମୁଁ, ମାମୁଁ, ମୋ କଥା ଶୁଣନ୍ତୁ ମାମୁଁ।
ଭାଉଜ, ଭାଉଜ, ଚନ୍ଦ୍ର ଦେହ ଭାରି ସିରିୟସ୍। କଣ କରିବା ମୁଁ କିଛି ବୁଝୁଛି। ଡାକ୍ତରମାନେ ବି ବିରକ୍ତ ହେଲେଣି, କହୁଛନ୍ତି ଟଙ୍କା ନହେଲେ ତାକୁ ମେଡିକାଲରୁ ବାହାର କରିଦେବେ।
କଣ କହିଲେ ଆଜ୍ଞା? ରାଜି ହେଲେ ଗୋଟେ 10 ଲକ୍ଷ ଦେବେ?
ଭାଉଜ, ତମେ କିଛି କହୁନ କାହିଁକି? ସତରେ ସତରେ ମୋ ଚନ୍ଦ୍ରର କଣ ଅପରେସନ ହବନି? ମରିଯିବ ସିଏ।
ନା ନା, ମୁଁ କହୁଛି ମୋ ଭଉଣୀ ଇଜ୍ଜତ ନିଲାମ କରିବି ମୁଁ। ରଖ ରଖ ତମ ଫୋନ।
ତାହେଲେ ମୁଁ ଆସୁଛି ଭାଉଜ।
ଶୁଣ, ତମ ଭାଇଙ୍କର ଅପରେସନ ହବ।
ହେଲେ ଏତେ ଟଙ୍କା ଦବ କିଏ?
ଟଙ୍କା ମୁଁ ଦେବି।
ହେଲେ ତମେ ଏତେ ଟଙ୍କା ଆଣିବ କୋଉଠୁ?
ତମ ଭାଉଜ ତା ବଳଦରୁ ଖଣ୍ଡେ ବିକ୍ରି କରିଦବ।
ଭାଉଜ!
ହଁ, ଆଜି ମୁଁ ସେ ସବୁଠାରୁ ଅନେକ ଦୂରରେ, ଟୋଟାଲି ନିରାମିଷ। ଆଜି ମୋ ସ୍ତ୍ରୀର ପ୍ରଥମ ସାବିତ୍ରୀ ଓଷା।
ଆଚ୍ଛା।
ସେ ମଧ୍ୟ ଓଷା କରି ମନ୍ଦିରକୁ ଯାଇଛି, ମୋର ଧୂପ ଚନ୍ଦନରେ ପୂଜା କରିଛି।
ହଁ। ଆଚ୍ଛା, ତାମାନେ ଆଜି ମୋ ବୋଉ ପିଲା ପାଇଁ ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ଗଙ୍ଗା, ତୁମେ ସିନ୍ଧୁ। ତୁମକୁ ପାଇଁ ଯାପନ ଜୀବନ ମୋର। ଆଚ୍ଛା, ତାହେଲେ ମୋ ଭଣଜାର ଆଜି ଏ ସାରଥି ମାର୍କା ସବୁ ସେଇଥିପାଇଁ ନାଇଁ? ଏଇଠି ଭଣଜା, ତୁ ବଡ଼ ଭାଗ୍ୟବାନ ରେ, ତୋ ସାବିତ୍ରୀ ବ୍ରତ ଆଜି ପୁରା ଜମିଗଲା ବୋଲି ଯା। ଏଇଠି
ଆଜି ପରା ଦିନରେ ମୁଁ ଟୋଟାଲି ଆମିଷ ଖାଇବିନି।
ଏ ଭଣଜା, ମୋ କଥା ଶୁଣୁ। ଏଇଠି ଅନେଇଲୁ, 10 ଲକ୍ଷ ଟଙ୍କା ନବ। ଇରେ ତୁ ଆମର ଥାଉ ଥାଉ ଆଉ କାହିଁ କିଏ ସାରା ହବନି ନା ଠିଆରେ ମୁହଁ ମାରିବ। ଏଇଠି ଅନେଇଲୁ, ଫିଲ୍ମଟା ପୁରା କୋଟିଏ ଟଙ୍କାରେ ବିକ୍ରି ହବ। ଦେଖିବୁ ତା ଫଟୋ ଦେଖିବୁ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଓ,
ହଁ ଭଣ୍ଡା।
ମୋବାଇଲ ଯାଇଛନ୍ତି ସିଏ।
ମୁଁ ରାଧା, ମାମୁଁ ମତେ ପଠେଇଛନ୍ତି।
ମାମୁଁ କୋଉ ମାମୁଁ?
ଶାସନର ପରିବା ପାଣିଗ୍ରାହୀ।
କିନ୍ତୁ ମାମୁଁ କାହା ପାଖକୁ ପଠେଇଛନ୍ତି, କାହିଁକି ପଠେଇଛନ୍ତି, ସେ ବିଷୟରେ ତ ଆମକୁ କିଛି ଜଣେଇ ନାହାନ୍ତି।
ମେଡିକାଲ ବେଡରେ ମୋ ସ୍ୱାମୀ ମରଣ ସହିତ ଲଢ଼େଇ କରୁଛନ୍ତି ବାବୁ। ଡକ୍ଟର କହୁଛନ୍ତି ମୋ ସ୍ୱାମୀକି ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ? ଏତେ ଗୁଡ଼େ ଟଙ୍କା?
ହଁ, ଅବଶ୍ୟ ତମ ପରି ଝିଅମାନେ ଆମ ଅଫିସରେ ଚାକିରି କରନ୍ତି, କିନ୍ତୁ ତମେ କଣ ପାରିବ ଡ୍ୟୁଟି ଦେଇପାରିବ?
ଆମେ ମାମୁଁ, ଦେଖ, ତମେ ବିବାହିତ, ତମର ସ୍ୱାମୀ ଅଛନ୍ତି, ସଂସାର ଅଛି, ଶଙ୍ଖା ସିନ୍ଦୁର ପିନ୍ଧିଛ।
ତମେ ହଉଛ ହିନ୍ଦୁ ଘରର ବୋହୂ, ତମେ କଣ ଆମ କମ୍ପାନୀରେ ଚାକିରି କରିପାରିବ?
ଲେଫ୍ଟ ରାଇଟ୍ ଡ୍ୟୁଟି କରିବା ଭଲ, ପୁଣି ହାର୍ଡ ପରିଶ୍ରମ।
ସାର୍,